Friends, welcome to my new video. ଆଜି ଦିନମାନ ଆଜି କ'ଣ କରୁଛି, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ତ ଏବେ ବର୍ଷା ତ ଟିକେ ଟିକେ ପକାଉଛି, କିଛି ନାହିଁ। ବାସ୍ ଆଜି ମୁଁ ସକାଳେ ବି ଖାଇବା ଖାଇନି, ତ ଇପି କରୁଛି ଖାଇବା ପାଇଁ। ତାପରେ ଭାତଟା ବସେଇଛି। ବାସ୍ ଖାଇସାରେ, ତାପରେ ଯାଇ ଯାହା ରୋଷେଇ କରିବି ସେଇଟା ଆପଣମାନଙ୍କୁ ଦେଖିବେ। ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା। ଇପି ରେଡ଼ି ହେଇଗଲାଣି। ଚାଉଳଟା ଅଛି ପଡ଼ିବ। ଧରନ୍ତୁ, ଭାତ ବସେଇଛି। ଏବେ ଆମର ଭାତଟା ବସିଛି ଆମର ଏବେ। ଭାତ ବସେଇଛି ଏଇନେ, ଯାଉଛି ଟିକେ ଇପି କରିଛି, ଖାଇସାରେ। ବାସ୍, ମୋ ସ୍ୱାମୀ ତାଙ୍କର ପଖାଳ ଭାତ ଖାଇ ଦେଇକି, ମୋର ଏଇଠି ଇପି ଥୁଆ ହେଇଛି। ସେ ତାଙ୍କର ପଖାଳ ଭାତ ଖାଇ ଯାଇସାରିଲେଣି, ତ ମୋର ଏଇଠି ଇପି ଥୁଆ ହେଇଛି। ଇପିଟା ମୁଁ ଖାଇସାରେ, ତାପରେ ମୁଁ କଥା। ଇପି କରିସାରିଲିଣି, ତ ଖାଇସାରେ ତାପରେ ଯାଇକି ଆପଣଙ୍କ ସହିତ ମୁଁ କଥା ହେବି। ବାସ୍, ମୁଁ ଏବେ ଖାଇସାରିଲି। ଚାଲ ଦେଖିବା ଭାତ କେତେ ବାଟ ଗଲା। ଭାତ ବସେଇକି ଆସିଛି। ତ ବର୍ଷା ବି ଜୋରସେ ହେଉଛି, ଅବଶ୍ୟ ଝରକା ଦେଖାଯାଉନଥିବ, ଜୋରସେ ବର୍ଷା ହେଉଛି। ଚାଲନ୍ତୁ ମୁଁ ଦେଖ ଯିବା, ଚାଲନ୍ତୁ ଦେଖିବା ବାହାରକୁ, ଜୋର ବର୍ଷା ହେଉଛି। ଏବେ ଦେଖିବା ଭାତଟା କେତେ ବାଟ ଗଲା। ଭାତ ଏବେ ହେଉଛି, ହେଇନି, ଭାତ ହେଇନି, ଭାତ ବସିଛି ଏବେ, ଟାଇମ୍ ଲାଗିବ। ଚାଲନ୍ତୁ, ଯେଉଁ ବର୍ଷା ହେଉଛି ଏବେ ଦେଖିବା ବାହାରେ। ଏତେ ଜୋର ବି ବର୍ଷା ହେଉଛି ବାହାରେ, ଏଠି ପାଣି ହେଇଗଲାଣି କେତେ, କେତେ ଜୋରସେ ବର୍ଷା ହେଉଛି। ଦେଖିବା ଚାଲନ୍ତୁ କେତେ ଜୋର ବର୍ଷା ହେଉଛି ବାହାରେ। ବହୁତ ଜୋର ବର୍ଷା ହେଉଛି। ବହୁତ ଜୋର ବର୍ଷା ହେଉଛି। ତ ମୁଁ ଆଜି ଆପଣମାନଙ୍କୁ କହିଥିଲି କି ମୋ ଦିନମାନ ଆଜି କ'ଣ କରୁଛି, କ'ଣ ନାହିଁ, ସେ ତା ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ବର୍ଷା ବି ହେଉଛି ସେମିତି। ଆଜି କ'ଣ କରିବି ଖାଇବାକୁ ଭାବୁଛି, ଡାଲମା କରିବି। ଯେମିତି ମାନେ ହବିଷ ଡାଲମା ହୁଏ, ସେଇଭଳିଆ ଡାଲମା ହେଲେ ସବୁ ପଡ଼ିବ, ପିଆଜ ରସୁଣ ସବୁ ତାରେ ପଡ଼ିବ। ଆଉ ଗୋଟେ ନୂଆ ଜିନିଷ କ'ଣ ସେଟା, ପାଣି କଖାରୁ ପତ୍ର, ସେଇଟା ହିଁ ମୁଁ କରିବି। ମୋର ବହୁତ ପସନ୍ଦ ପାଣି କଖାରୁ ପତ୍ର। ଆଉ ସେ ପାଣି କଖାରୁ ପତ୍ର ବରା କରିବି। ମୋର ତ ଭାତ ବସିଛି, ଟିକେ ଭାତ ହେଇଯାଉ, ତାପରେ ଚାଲନ୍ତୁ ପରିବା ବି କାଟିବା। ମୋର ତ ଭାତ ବସିଛି, ଭାତ ହେଇଗଲାଣି, ଗାଳିବି। ମୋ ସ୍ୱାତି ବସିଛି। କ'ଣ କରୁଛୁ ସ୍ୱାତି, କ'ଣ କରୁଛୁ? ତ ଆସିଲା ପରେ ମୁଁ ଏଇ ପାଣି କଖାରୁ ପତ୍ରକୁ ଭଲ ଭାବରେ ମାନେ ବାଛି ଦେଇଛି, ତ ଭଲ ଭାବରେ ଟିକେ ଇଏ କ'ଣ ତାକୁ କ'ଣ ତ ସେଇଟା ମାନେ ତା ଇଏ ଉପରେ ଏଇଟା ଟିକେ କଢ଼ା ହେବ। କଢ଼ା ହେଇସାରିଲା ପରେ ତାକୁ ବରା ପାଇଁ ମାନେ ଧୋଇକି ଆଣିକି ମସଲା ତାକୁ ମୁଁ ମୋର ଖାଇବା ପାଇଁ ସେମିତି ବରା କରନ୍ତି। ତ ଯେହେତୁ ମୋ ହଜବେଣ୍ଡ କହୁଛନ୍ତି ନା, ଅରୁଆ ଚାଉଳରେ ବାଟିକି କରିବୁ, ଦେଖିବା ଟ୍ରାଏ କରିବା, ନୂଆ ଇଏଟା କରିବା, ଅରୁଆ ଚାଉଳରେ ଦେଇକି ପିଠା କରିବା, କ'ଣ ହେଉଛି ମୁଁ ତ ଜାଣିନି କ'ଣ କେମିତି ହେବ, ଦେଖେଇବି। ତ ପାଣି କଖାରୁ ବି କାଟିକି ପିସ୍ ପିସ୍ କରି ଫ୍ରିଜ୍ରେ ରଖିଦେଇଛି। ଆଣିଲି ପାଣି କଖାରୁ, ବାଇଗଣ, ଆଳୁ ଆଉ ଓଉ ପଡ଼ିବ, ଓଉ ଆଣିବି, ଅଛି ରୋଷେଇ ଘରେ। ତ ଏସବୁ କାଟିଲେ ଗୋଟେ ଡାଲମା ହେବ ଆଉ ପାଣି କଖାରୁ ବରା ହେବ। ଚାଲନ୍ତୁ, ମୋ ଭାତ କେତେ ବାଟ କ'ଣ ଗଲା ଦେଖିବ। ଭାତ ହେଇଗଲାଣି, ଯାଇ ଭାତ ଗାଳିବା। ହେଇଗଲାଣି ଭାତ ଆସି। ଭାତ ଗାଳି ସାରେ।
ସମସ୍ତେ ସେଠି ଅଛନ୍ତି। ତ ଆମର ଏଠି ବିଜନେସ୍ ଚାଲିଛି ବୋଲି କ୍ଲିନିକ୍ ଅଛନ୍ତି, ତ ଆମେ ଏଠି ରହୁଛୁ। ତ ଆମେ ଫାଷ୍ଟ ମୁଗ ଡାଲି ଭାଜିଦେବା। ମୁଗ ଡାଲି ଭାଜି ସାରିଲା ପରେ ଯାଇକି ଆମେ ଡାଇରେକ୍ଟ ବସେଇଦେବି ଆଉ ପ୍ରେସରରେ ଡାଇରେକ୍ଟ ବସେଇଦେବି ଡାଲମା। ମୁଗ ଡାଲିଟା ଭଜା ହେଇସାରିଲେ ଭୃଷୁଙ୍ଗା ପତ୍ର। ବହୁତ ଜୋର ଦେଖନ୍ତୁ ବର୍ଷା ଜୋର, ବହୁତ ଜୋର ଆସିଲାଣି। ହଁ, କଳା ହାଣ୍ଡି କରିକି ଆସିଲାଣି, ଏତେ ଜୋର ବର୍ଷା ଦେଖାଯାଉନି ଅବଶ୍ୟ। ମୁଗ ଡାଲି ଭାଜିଦେବା। ହେଇଗଲାଣି ମୁଗ ଡାଲି। ମୁଗ ଡାଲି ହେଇଗଲାଣି, ତାକୁ ଆମେ ଓଜାଡ଼ି ଦେବା। ତଳକୁ ଆମେ ଓହ୍ଲେଇଦେବା। ତାପରେ ଆମେ ପ୍ରେସରଟା ବସେଇଦେବା। ପ୍ରେସର ବସେଇଦେଲେ ପାଣି ଟିକେ ଗରମ ହେଲା ପର୍ଯ୍ୟନ୍ତ ବ୍ୟସ୍ତ। ଆଉ ଟିକେ ପାଣି ଦେଇଦେବା। ଗରମ ହେଲା ପର୍ଯ୍ୟନ୍ତ ପାଣି ଆଉ ଟିକେ ବସେଇଦେବା। ପାଣି ଆମର ଗରମ ହେଲା ଭିତରେ ଆମେ ଚାଲନ୍ତୁ ପିଆଜ କାଟିଦେବା। ପିଆଜ, ଟମାଟର, ଅଦା ଛେଚିଦେବା ତା ଭିତରେ। ଡାଲମା କରିସାରିଲା ପରେ ଯାଇକି ଚାଉଳ ବାଟିବି। ବାଟି ସାରିଲା ପିଠଉ କରିବା, ବରା କରିବା। ସବୁ ଆମେ ଏଇଠି ମିକ୍ସ କରି ଦେଇକି ଏକାଥରେ ବଘାରି ନେବା। ଟମାଟୋ ଦେଇଦେବା।
ଭାଜିକି ଗୁଣ୍ଡ କରିକି ଦେଲେ ଡାଲମାଟା ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଜିରାଟା ଭାଜି ଦେଉଛି। କେତେ ଜୋର ବର୍ଷା ଆସିଲାଣି ଦେଖନ୍ତୁ, ବହୁତ ଜୋର ବର୍ଷା ହେଲାଣି, ଦେଖାଯାଉନି, ବହୁତ ଜୋର ବର୍ଷା ହେଲାଣି। ବହୁତ ଜୋର ତାତିଛି। ବହୁତ ଭଲ ଡାଲମାଟା ହେଇଛି ଦେଖନ୍ତୁ। ଆମର ଏବେ ରେଡ଼ି ହେଇଗଲା ଡାଲମା। ତାପରେ ଚାଲନ୍ତୁ ଯିବା, ଚାଉଳ ଭେଦିଗଲାଣି, ବତୁରେଇଥିଲି, ହେଇଗଲାଣି। ଯେଉଁ ଚାଉଳଟା ଏଇନେ ବାଟିଦିଏ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମାଟା। ଚାଲନ୍ତୁ ଏବେ ଆମେ ବାଟି ନେବା ଚାଉଳକୁ। ବହୁତ ସମୟ ବି ମାନେ ବହୁତ ସମୟ ହେବ ବି ଭିଜେଇଛି, ହେଇଗଲାଣି। ବାଟିଦେବା ଚାଉଳ। ମୁଁ ବରା କରେ, ଅଲଗା ପ୍ରୋସେସ୍ରେ କରେ, ଏଟା ଆଉ ଗୋଟେ ଅଲଗା କରିବି, ଯେଉଁଟା ମାନେ ଚାଉଳ ବରାଟା କରିବି। କେମିତି କ'ଣ ହେବ ଫାର୍ଷ୍ଟ ଟାଇମ୍ ବରାଟା ମୁଁ ଜାଣିନି, ଦେଖିବା, ଟ୍ରାଏ କରୁଛି କେମିତି କ'ଣ। ତାପରେ ଆମେ ରସୁଣ 3 ପାଖୁଡ଼ା ପକାଇଦେବା। କରିବି ତାପରେ ଆପଣମାନେ ଦେଖିବେ। ରସୁଣ ପରେ ଏଇ ଯେଉଁ ଲଙ୍କା 4ଟା ପକାଇଦେବା। ସେ ଚାଉଳ ଧୁଆ ପାଣି ଧୋଇଥିଲି ଭଲସେ। ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ। ତ ଆମେ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେବା। ସାରିଲା ପରେ ଆମେ ଆମର ଭାଜିବା। ଦେଖନ୍ତୁ, କଡ଼େଇଟା ଗରମ ହେଇଗଲାଣି। ଏଇଭଳିଆ ପତ୍ରକୁ ମୋଡ଼ିକି ଗୋଟେ ଗୋଟେ ଇଏ ସହିତ ରଖିବି ପାଣିଟା ଆଣେ। ଦେଖନ୍ତୁ, ମୁଁ ଗୋଟିଏ ଦେଖେଇ ଦେଉଛି କେମିତି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଗଡ୍, କ'ଣ ହେଉଛି ଦେଖିବା। ଯେମିତି ପିଠଉ ବରା କରନ୍ତି, ଏଇଟା ସେମିତି କରାଯିବ। ଆଗେ ଦୁଇଟା ପକେଇ ଟ୍ରାଏ କରେ, ତାପରେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଯାଉଛି, ଭଲ ଦେଖାହେଉଛି ମଧ୍ୟ। ହେଇନି, ଏପଟ ସାଇଡ଼ ହେବ ଲାଗିଗଲେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଉଛି। ତ ମୋତେ ଏଠି ସୁବିଧା ହେଉନି ନା ଫୋନ୍ଟା ରଖିକି ଭିଡ଼ିଓ କରିବା ପାଇଁ। ତ ମୁଁ ଏକାଥର ଭଜା ମାନେ ପିଠଉ କରିସାରି ଏକାଥର ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେଡ଼େ ସୁନ୍ଦର ମୋ ପତ୍ର ବରାଟା ହେଇଯାଇଛି। ପାଣି କଖାରୁ ପତ୍ର ବରା ଅରୁଆ ଚାଉଳ ବାଟିକି କରିଛି। ତ କେମିତି ଲାଗୁଛି ତ ଅବଶ୍ୟ ମୁଁ ତ ଟେଷ୍ଟ କରିନି କେମିତି ଲାଗୁଛି। ସେ ଆସନ୍ତୁ, ଏକାଥରେ ସାଙ୍ଗ ହେଇକି ଖାଇବୁ। ଦେଖନ୍ତୁ, କେତେ ସୁନ୍ଦର ବି ହେଇଛି, ପୁରା ଲାଲ ବି ପଡ଼ିଯାଇଛି, ପୁରା ମୁସୁମୁସୁ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏଇଟା କେମିତି କ'ଣ ଆପଣଙ୍କୁ ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି। ତ ମୋତେ କିନ୍ତୁ ବହୁତ ପସନ୍ଦ ଏଇସବୁ ଖାଇବା। ତ ପାଣି କଖାରୁ ପତ୍ର ଯେଉଁଟା ବହୁତ ଟେଷ୍ଟି ବି ଲାଗେ। ଆଉ ତ ମୁଁ ଏଇଠୁ କରିସାରେ, ତଥାପି ଆଉ କିଛିଟା ବସିଛି ବି ଭଜା। ତ ମୋ ଭଜା ବି ସରି ଆସିଲାଣି। ତ ମୋର ବି ରୋଷେଇ ସରିଲା, ଯାଉଛି ଏବେ ଟିକେ ବାସନ ମାଜି ଦେଇ ଆସିବି। ତାପରେ ସେ ଆସିଲେ ମୁଁ ଖାଇବାକୁ ଦେବି। ଏଇଠି ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ। ଆଉ ଯଦି ସେଇଟା ଆପଣମାନଙ୍କ ଇଚ୍ଛା। ତ ଏଇଠି ମୁଁ ମୋ ଭିଡ଼ିଓଟି ରଖୁଛି। ତ ବାଏ।